ତତଲା ଖରାରେ ବିଲରେ ମାଟି ହାଣୁଥିବା ଏ ଦୁଇଜଣ ହେଉଛନ୍ତି ପତି ଆଉ ପତ୍ନୀ। ଗଞ୍ଜାମ ଜିଲ୍ଲା ସରଡ଼ା ବ୍ଲକ ବି କୁଟିବାଡ଼ି ଗାଁର ରାଧା ଗୌଡ଼ ଓ ବାସନ୍ତୀ ଗୌଡ଼। ନିତି ମାଟିରେ ମାଟି ହୋଇ ଖଟିଲେ ଏମାନଙ୍କର ତେଲ ଲୁଣ ସଂସାର ଚଳେ। ହେଲେ ଭଗବାନ ୟାଙ୍କୁ ଖାଲି ଏତିକି ଦୁଃଖରେ ସୀମିତ ରଖିନାହାନ୍ତି, ସତେ ଯେମିତି ଲଦି ଦେଇଛନ୍ତି ଦୁଃଖର ପାହାଡ଼। ଭଗବାନ କୂଳକୁ ସନ୍ତାନ ସିନା ଦେଇଛନ୍ତି, ହେଲେ ଏମିତି ଅବସ୍ଥାରେ ଯେଉଁମାନେ କିଛି ଜାଣନ୍ତି ନାହିଁ କି କିଛି ବୁଝନ୍ତି ନାହିଁ, ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ, ନା ଭଲରେ ବସିପାରନ୍ତି ନା ଉଠିପାରନ୍ତି, ଏମାନଙ୍କର ସବୁ ଦାୟିତ୍ୱ ବାପା ମାଙ୍କ ହାତରେ। ଦୀର୍ଘ 2 ଦଶନ୍ଧି ଧରି ଏ ଦୁଇ ଦିବ୍ୟାଙ୍ଗ ପୁଅ ଝିଅଙ୍କୁ ହାତ ପାପୁଲିରେ ଟେକି ଧରିଛନ୍ତି। ଗାଧୁଆ ପାଧୁଆ ଠାରୁ ଆରମ୍ଭ କରି ନିଜ ହାତରେ ଖୁଆଇ ଦେବା ଯାଏଁ ସମସ୍ତ କାର୍ଯ୍ୟ ଏ ବାପା ମା ହିଁ କରନ୍ତି। ଏମାନେ କେବଳ ବାପା ମା ନୁହନ୍ତି, ସତେ ଯେମିତି ରକ୍ଷା କବଚ, ଯେଉଁମାନେ ବୟସର ଅପରାହ୍ନରେ ବି ନିଜର ଦିବ୍ୟାଙ୍ଗ ପୁଅ ଝିଅଙ୍କର ସେବା କରିଚାଲନ୍ତି। ଅହରହ ଯେଉଁ ବୟସରେ ପୁଅ ଝିଅଙ୍କର ଭରସାରେ ଚଳିବା କଥା, ସେ ବୟସରେ ଦୁଇ ଦିବ୍ୟାଙ୍ଗ ପିଲାଙ୍କୁ ହାତ ପାପୁଲିରେ ତୁଳି ଧରିଛନ୍ତି ଗଞ୍ଜାମ ବି କୁଟିବାଡ଼ି ଗାଁର ଦାମ୍ପତ୍ୟ ରାଧା ଏବଂ ବାସନ୍ତୀ, ଯାହାଙ୍କର ଦୁଃଖ ଓ ଧୈର୍ଯ୍ୟର କାହାଣୀ ଦେଖି ସମସ୍ତେ ହୁଅନ୍ତି ତାଜୁବ। ଯିଏ ବି ଦେଖୁଛି ସିଏ ବି କହୁଛି, ଧନ୍ୟ ଏପରି ବାପା ମାଙ୍କୁ।
ରାଧା ଗୌଡ଼।
କେଉଁ ଗାଁ ଆପଣ?
କୋଟିବାଡ଼ି, ବି କୋଟିବାଡ଼ି।
ହେଲେ ସେ ପିଲାର ଆପଣ, ସେ ଯେଉଁ ପିଲାମାନଙ୍କର ଆପଣ ବାପା?
ହଁ।
ସେ କ'ଣ କହିବେ, ଏ ଯେଉଁ ସୁବିଧା ହେଇଛି ଆପଣଙ୍କର, ଯେଉଁ ପିଲାମାନଙ୍କର ଏମିତି ଅବସ୍ଥା, କ'ଣ କହିବେ?
ଆଉ ଅବସ୍ଥା ତ ଆପଣ ଦେଖୁଛନ୍ତି, ଆଉ ମୁଁ କହିବି ହେଲେ ତା ବି ମିଲେ ଆଉ କିଛି କହିପାରୁନି। ମୁଁ ଜାଣିନି ଭଲ ଭାବରେ ସେସବୁ ବିଷୟରେ।
ଆଚ୍ଛା, କେତେ ବର୍ଷ ହେଲାଣି ପିଲାମାନଙ୍କୁ ଏମିତି?
ତାଙ୍କ ଦୁଇ 20 ବର୍ଷ ହେଇଗଲାଣି।
ଆଚ୍ଛା, ପୁଅଟାକୁ 20 ବର୍ଷ?
ହଁ।
ଝିଅଟାକୁ?
16 ବର୍ଷ, 16-17 ବର୍ଷ ତାକୁ ହେଲେ ହେଲାଣି ଆଉ।
ଆଚ୍ଛା, ସରକାରଙ୍କର କ'ଣ ସୁବିଧା ମିଳିଛି ଆପଣଙ୍କୁ?
ସରକାରଙ୍କର ଜଣକୁ 500 ଟଙ୍କା ମିଳୁଛି ଆଉ ଜଣକୁ 700 ଟଙ୍କା ମିଳୁଛି। ସକାଳୁ ଦାନ୍ତପତ୍ର ଘଷେଇକିରି ତାଙ୍କ ଟିକେ ସେବା ସୁତ୍ର କରୁଛୁ, ଖୁଆପିଆ ଟିକେ କରୁଛୁ, ଜଳଖିଆ ପତ୍ର, ତାପରେ ଯାଉଛୁ। ତାପରେ ଆଉ ଥରେ ଆଇଲେ 12ଟା ଘଣ୍ଟେ ବେଳକୁ କାମ କରିକି।
କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି କାମ?
ମୁଁ ଯାଉଛି ପଥର କାଢ଼ିବାକୁ, ଟିକେ ପଥର କାଢ଼ୁଛୁ। ଏମିତି ଆଇଲେ ତାଙ୍କର 300 400 ଏମିତି ମିଳୁଛି। ମିଳିଲେ ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚ ସବୁ କରାହେଉଛି, ଆଉ ତାଙ୍କ ଦେହ ପା ଜାଗ୍ରତ କରାହେଉଛି। ସେ ପଇସା ଯେଉଁ ହେଲେ ମିଳୁଛି, ତାଙ୍କ ଦେହ ମୂଳେ ଜ୍ୱର ରୋଗ ହେଲେ ସବୁ ଦେଖାହେଉଛି।
ବାସନ୍ତୀ ଗୌଡ଼।
କେଉଁ ଗାଁ ଆପଣ?
ବି କୋଟିବାଡ଼ି। ଆଉ ଇଣ୍ଡିଆ ଜନ୍ମରୁ ତ ଛୋଟା ମେଣ୍ଟା ହେଇକି ରହିଲେ, ତାଙ୍କମାନଙ୍କୁ ଧରିକି ମୁଁ ତ କଷ୍ଟ କଷ୍ଟ ପଡ଼ିଲେ ଖାଉଛି, ତାଙ୍କମାନଙ୍କୁ ଛାଡ଼ିକିରି ଯାଇଥାଉଛି ଯୁଆଡ଼େ ହେଲେ। ଆଉ କ'ଣ ହେଲା ବୋଇଲେ ମୁଁ ସେ ତାଙ୍କୁ କ'ଣ ହେଲା ମୁଁ ଜାଣିଛି। ଏମିତି ବସେଇଲେ ବଇଲେନି, ଠିଆ କଲେ ଗାତ ଖୋଳିକି ପୋତିଲି, ଠିଆ ହେଲେନି। ଆଉ ତାପରେ ତାଙ୍କମାନଙ୍କୁ ଛାଡ଼ିକିରି ଯାଉଛି, ଭାତିଆ ପାଣି କରିବୁ ବୋଲି କୋଡ଼ା କୋଡ଼ି କରି ଯାଉଛି ଲୋକମାନଙ୍କର।
ଆଚ୍ଛା, କ'ଣ କରୁଛନ୍ତି ଆପଣ, ଏମାନଙ୍କୁ କେମିତି ଚଳାଉଛନ୍ତି?
ଆଉ ସେମିତି ଏକା ତାଙ୍କେ ଯାଉଛନ୍ତି କୁଆଡ଼େ ପଥର କାଢ଼ି, ନହେଲେ ଆଜି କାହାର କୋଲି କଷ୍ଟ ପଡ଼ିବାକୁ, ମୁଁ ହେଲେ ଯାଉଛି ଏମିତି ପଥର ବାଡ଼ି କୋଡ଼ା କୋଡ଼ି କରିବାକୁ।
ଆଚ୍ଛା, ପିଲାମାନଙ୍କୁ କେବେ ମେଡ଼ିକାଲରେ ଦେଖେଇ ନାହାନ୍ତି?
ମେଡ଼ିକାଲରେ ପିଲାବେଳେ ଦେଖିଥିଲୁ, ଆଉ ଏବେ ଜ୍ୱର ରୋଗ ହେଲେ ଧରିକି ଯାଉଛୁ। ଏଠି ଆଜି ତ ଧରିକି ଯାଇଥିଲୁ, ସେ ବାପର ଗୋଡ଼ କାଟୁଛି ବୋଲି। ଆଉ ସେ ତାର ଆଗ ଭତ୍ତା ପଇସା 500 ଟଙ୍କା ଉଠେଇଲୁ, ଉଠେଇକି ଦେଖେଇଲୁ, ଧରିକି ଆଇଲୁ। 1000 ଟଙ୍କା ସରିଲା, 500 ଟଙ୍କା ଦେଖେଇଲୁ, ଉଠେଇଲୁ।
ଆଚ୍ଛା, ଭତ୍ତା ମିଳୁଛି? ସରକାର କିଛି ସାହାଯ୍ୟ କରୁଛନ୍ତି?
500 ଟଙ୍କା ଦେଉଛନ୍ତି।
ଆଉ ସରକାରଙ୍କ ତରଫରୁ ଆଉ କିଛି ସାହାଯ୍ୟ ମିଳୁଛି ଆପଣଙ୍କୁ?
ନାଇଁ, ଆଉ କିଛି ମିଳୁନି।
ଗାଁର ସରପଞ୍ଚ କି ଅନ୍ୟାନ୍ୟ ପ୍ରଶାସନ କି ଆପଣଙ୍କୁ କେବେ ସାହାଯ୍ୟ କରୁଛନ୍ତି?
ନାଇଁ, ଆଉ ନାଇଁ।
ପଚାରି ଆସିଛନ୍ତି? ତ କେମିତି ଆଉ ଚଳୁଛନ୍ତି, କେମିତି ଆପଣଙ୍କ?
ଆଉ ସେମିତି ଏକା ଏମିତି ଚଳୁଛୁ, ଆଉ କେଉଁ।
ଆପଣ ପୁଅ ଝିଅ କେତେଟା?
4ଟା। ଆଉ ଗୋଟେ ପୁଅ ତ, ସେ ଛୋଟଟା ଏକା, ଆଉ ଝିଅ ଗୋଟେ ଶାଶୁଘର ଯାଇଛି, ଆଉ ଗୋଟେ ହେଲେ ତାର ମୁଣ୍ଡ ଟିକେ ଦୋଷ ଅଛି, ସିଏ ସେମିତି ରନ୍ଧାବଢ଼ା ପାଣି କାଞ୍ଜି କରିପାରୁନି, ରାନ୍ଧି ଦେଉଛି ଆଉ।
ଆପଣ ଯାଇକି ପ୍ରଶାସନର କି ସରକାରଙ୍କ କେବେ ଦ୍ୱାରସ୍ଥ ହେଇଛନ୍ତି କି କହିଛନ୍ତି କି ମୋର ଏମିତି ଅବସ୍ଥା?
ଆଉ କୁହା ହେଇଛି, କୁହା ହେଲେ କାହିଁକି କିଏ କିଛି ନାହିଁ। ମୁଁ ଲେଖିକି ହେଲେ ଥରେ ଦେଇଥିଲି ଇଣ୍ଡିଆକା।
ସେ ସରପଞ୍ଚ, ଆପଣଙ୍କର ସରପଞ୍ଚ ଯିଏ ଅଛନ୍ତି?
ମୁଁ ବ୍ଲକରେ ନେଇକି ଦେଇଥିଲି। ସେ ସରପଞ୍ଚ ମୁଁ ଜାଣିପାରିବିନି, ସେ ତାଙ୍କ ବାବା ଜାଣିବେ। ମୁଁ ବ୍ଲକରେ ଲେଖିକି ଦେଇଥିଲି, ଆଉ ଏମ୍ଏଲ୍କୁ ହେଲେ ଥରେ ଲେଖିକି ଦେଇଥିଲି, ଏମିତି ଲେଖିକି ଦେଇଛି ମୁଁ। ଏବେ ନାହିଁ ଯେ ସେ ଛୋଟ ଟୋକା ସାନ ହେଇଥିଲା ଦେଇଥିଲି, 10 ବର୍ଷ 12 ବର୍ଷ ହେଇଥିଲା ଲେଖିକି ଦେଇଥିଲି। ଏଇଠିକି ଏମ୍ଏଲ୍ ଆଇଥିଲା ଗାଁକୁ।
ବାସନ୍ତୀଙ୍କର ମୋଟ 4 ପୁଅ ଝିଅ। ବଡ଼ ଝିଅ ବାହା ହୋଇଯାଇଛି, ଆଉ ଏବେ ପାଖରେ ଅଛନ୍ତି ଏଇ 3 ପୁଅ ଝିଅ। ଦିବ୍ୟାଙ୍ଗ ପୁଅ ଅନିଲକୁ 22 ବର୍ଷ, ଝିଅକୁ 17 ବର୍ଷ। ପାଖରେ ବସିଥିବା ଆର ଝିଅଟି ସେ ମଧ୍ୟ ଆଂଶିକ ଦିବ୍ୟାଙ୍ଗ। ଧନ ସମ୍ପତ୍ତି କିଛି ନଥିଲା ବେଳେ ରୋଜଗାର କହିଲେ ନିଜ ମେହନତରେ ମିଳୁଥିବା ମୂଲଗଣ୍ଡକ, ଆଉ ଦିବ୍ୟାଙ୍ଗ ହିସାବରେ ପୁଅ ଝିଅଙ୍କୁ ମିଳୁଥିବା ମାସିକ ଭତ୍ତା ଯାହା, ସେତିକିକୁ ପାଥେୟ କରି ଏ ବାପା ମା ଅସହଜ ପୁଅ ଝିଅଙ୍କୁ କୁଳନନ୍ଦନ ପରି ପାଳି ଆସିଛନ୍ତି। କେବେ ହେଲେ ବୋଝ ବୋଲି ଭାବି ନାହାନ୍ତି। ବାସନ୍ତୀ ଓ ରାଧାଙ୍କର ଅସୀମ ଧୈର୍ଯ୍ୟକୁ ଦେଖି ଗାଁ ଲୋକେ କହୁଛନ୍ତି, ଧନ୍ୟ ଏ ବାପା ମା।
ଦେଖନ୍ତୁ, ଏମାନେ ଜନ୍ମ କାଳରୁ ପୋଲିଓ, ଛୋଟା ମେଣ୍ଟା, ଆସ୍ତେ ଆସ୍ତେ କମିବ ପରା ହେବ ପରା ବୋଲିକି ବର୍ତ୍ତମାନ ସେ ଯେତିକି କର୍ତ୍ତବ୍ୟ ଏଇ ସୋରଡ଼ା ବ୍ରହ୍ମପୁର ଭିତରେ କଲେ। ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ମୁଁ ଅଇସା କରିଦେବି, ତେଇସା କରିଦେବି, ଅମକ କରିଦେବି, ସମକ କରିଦେବି, କିଛି କାର୍ଯ୍ୟକଳାପ କରିପାରିଲେନି। ସେମାନେ ମୂଲିଆ ଖଟିଖିଆ ଲୋକ, ଖଟିଲେ ଖାଇବେ। 25 ବର୍ଷ ହେଲାଣି ପୁଅ ଝିଅକୁ, କିନ୍ତୁ ସରକାର କୌଣସି ଦୃଷ୍ଟିଗୋଚର ସେ ବିଷୟ କରୁନାହାନ୍ତି।
ମୋ ନାଁ ସନାତନ ସାବତ, ବ୍ରାହ୍ମଣ କୋଟିଆ ବି କୋଟିବାଡ଼ି। ତାଙ୍କର ପରିସ୍ଥିତି ବହୁତ ଖରାପ, ଆଉ ସେମାନେ ବି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେଇଟା ତ ଜଣକୁ ବି ନାହିଁ କ'ଣ ମିଳୁଛି ବୋଲି କ'ଣ ଆମର ଭତ୍ତା ପଇସା କ'ଣ ମିଳୁଛି।
କୁହାଯାଏ ଯେ ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ତାଙ୍କ ଛତ୍ରଛାୟା ତଳେ ଥିଲେ କୌଣସି ବାଧାବିଘ୍ନ ପାଖକୁ ମାଡ଼ିବନି। ଗଞ୍ଜାମ ଜିଲ୍ଲା ବି କଟିବାଡ଼ି ଗାଁର ଏ ଦିବ୍ୟାଙ୍ଗ ପିଲାମାନେ ଏତେ ଅସୁବିଧାରେ ଥିଲେ ବି ସତେ ଯେମିତି ବାପା ମାଙ୍କର ଆଢ଼ୁଆଳରେ ବଞ୍ଚି ରହିଛନ୍ତି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।